ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ୱିଥ୍ ରଣା ସାର୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ବିଶେଷଣ ପଦ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ସମସ୍ତେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓରେ ନୂଆ ହେଇଥାଅ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଗୁଡ଼ାକ ଠିକ୍ ସମୟରେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି, ତ ନିହାତି ଭାବରେ ଆଜି ଆମେ ବିଶେଷଣ ପଦକୁ ପଢ଼ିବା ଏବଂ ସମସ୍ତେ ବୁଝିବା ପାଇଁ ନିହାତି ଭାବରେ ଚେଷ୍ଟା କରିବା। ଯଦି କିଛି ଅସୁବିଧା ହୋଇଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଆହୁରି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହିଁବି, ମୋ ଭିଡ଼ିଓ ଗୁଡ଼ାକ ଆହୁରି ଠିକ୍ ଭାବରେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଏବେ ଆମେ ବିଶେଷଣ ପଦକୁ ଷ୍ଟାର୍ଟ କରିବା। ତ ଠିକ୍ ଅଛି, ବିଶେଷଣ ପଦ। ତ ବିଶେଷଣ ପଦଟା କ'ଣ ନା, ଯଦି ବିଶେଷ୍ୟକୁ କୌଣସି ପଦ ବିଶେଷିତ କରିଥାଏ, ତାହାକୁ ଆମେ ବିଶେଷଣ ପଦ କହିଥାଉ। ବୁଝିବା ପାଇଁ ଆମେ ଏକ୍ଜାମ୍ପଲ୍ ଗୁଡ଼ାକ ନେବା। ଦେଖନ୍ତୁ, ଏଠାରେ କୁହାଯାଇଛି ମଣିଷ ଗୋଟେ ବିଶେଷ୍ୟ ପଦ, ଲୋକ, ପରିବେଶ, ସମାଜ, ପୃଥିବୀ। ଦେଖ, ସୁସ୍ଥ ମଣିଷ, ବିନୟୀ ଲୋକ, ନିର୍ମଳ ପରିବେଶ ଆଉ ଶାନ୍ତ ସମାଜ ମିଶିଲେ ଗୋଟିଏ ସୁନ୍ଦର ପୃଥିବୀ ଗଢ଼ି ହୋଇଯିବ। ତ ଏଠାରେ ଗୋଟିଏ ବାକ୍ୟ ଅଛି ଏବଂ ଏହି ବାକ୍ୟରେ ମଣିଷ, ଲୋକ, ପରିବେଶ, ସମାଜ, ପୃଥିବୀ ଏହା ହେଉଛି ଗୋଟିଏ ଗୋଟିଏ ବିଶେଷ୍ୟ ପଦ। କୌଣସି ଗୋଟେ ଗୋଟେ ନାମକୁ ବୁଝାଉଥିବାରୁ ଏହାକୁ ବିଶେଷ୍ୟ ପଦ କୁହାଯାଏ। ଆଉ ଯଦି ବିଶେଷ୍ୟ ଆପଣମାନେ ପଢ଼ିନାହାନ୍ତି, ନିହାତି ଭାବରେ ମୋର ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ, ସେଠାରେ ବିଶେଷ୍ୟ, ସର୍ବନାମ ସବୁ ପଢ଼ାଇ ସାରିଛି। ଠିକ୍ ଅଛି, ତ ଏହା ସବୁ ଏଇଟା ସବୁ ବିଶେଷ୍ୟ ପଦ। ତ ମଣିଷକୁ ବିଶେଷିତ କରୁଛି ନା ସୁସ୍ଥ ୱାର୍ଡ଼ଟା, ସୁସ୍ଥ ଶବ୍ଦଟି। ତାପରେ ଲୋକକୁ ବିନୟ, ଲୋକଟା କେମିତି ଲୋକ? ବିନୟୀ ଲୋକ। ପରିବେଶଟା କିପରି? ନିର୍ମଳ ପରିବେଶ। ସମାଜଟା କିପରି? ଶାନ୍ତ ସମାଜ। ପୃଥିବୀଟା କିପରି? ସୁନ୍ଦର ପୃଥିବୀ। ତ ଏ ଯେଉଁ ଗୋଟେ ଗୋଟେ କଲା ଅକ୍ଷରରେ ଆମେ ୱାର୍ଡ଼ ଦେଖୁଛେ, ଯାହାକୁ ମୁଁ ରାଉଣ୍ଡ ଅପ୍ କରିଛି, ସେହି ୱାର୍ଡ଼ ଗୁଡ଼ିକ ହେଉଛି ବିଶେଷଣ ପଦ। ତ ଏହାକୁ ବୁଝିବାକୁ ହେଲେ ଆମକୁ ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ। ଦେଖ, ଏଇଟା କ'ଣ କହିଛି? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଅଥବା ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ବା ଅପକର୍ଷ ଲକ୍ଷଣର କରି ବିଶେଷିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ତ ଦେଖ, କୌଣସି ପଦ ଯଦି ବିଶେଷ୍ୟ ପଦର, ମୁଖ୍ୟତଃ କେଉଁ ପଦର ନା ବିଶେଷ୍ୟ ପଦର ଗୁଣ ବିଷୟରେ ହେଉ, ଅବସ୍ଥା ବିଷୟରେ ହେଉ, ନା ପରିମାଣ ବିଷୟରେ କି ସଂଖ୍ୟା ବିଷୟରେ ହେଉ, ଯଦି ଉତ୍କର୍ଷ ଅଥବା ଅପକର୍ଷ, ଉତ୍କର୍ଷ ହେଲେ ଭଲ ଭଲ ଭାବରେ, ଅପକର୍ଷଟା ଖରାପ ଅର୍ଥରେ ବ୍ୟବହାର କରାଯାଇଥାଏ। ତ ଉତ୍କର୍ଷ କିମ୍ବା ଅପକର୍ଷ ଲକ୍ଷଣର କରି ବିଶେଷିତ କରିଥାଏ, ତାହାକୁ ବିଶେଷଣ ପଦ କୁହାଯାଏ। ଅର୍ଥାତ୍ ବିଶେଷ୍ୟ ପଦ ପାଇଁ, ବିଶେଷ୍ୟ ପଦକୁ ସୂଚାଇବା ପାଇଁ ଆମେ ଯେଉଁ ଅନ୍ୟ ପଦଟି ବ୍ୟବହାର କରିଥାଉ, ତାହାକୁ ବିଶେଷଣ ପଦ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି, ତ ଏବେ ଆମେ ଜାଣିବା ବିଶେଷଣର ପ୍ରକାର ଭେଦ। ତ ବିଶେଷଣକୁ ଅର୍ଥଗତ ସ୍ୱାତନ୍ତ୍ର୍ୟ ନିର୍ଦ୍ଧାରଣ ଓ ବିଶେଷିତ କରିବା ପାଇଁ ଉଦ୍ଦେଶ୍ୟ ଓ ସମ୍ବନ୍ଧକୁ ସ୍ପଷ୍ଟ କରିବାକୁ ଓଡ଼ିଆରେ ପ୍ରଚଳିତ ହୋଇ ଆସୁଥିବା ବିଶେଷଣ ପଦଗୁଡ଼ିକୁ ନିମ୍ନ ଭାବରେ ବ୍ୟକ୍ତ କରାଯାଇଛି, ଯେପରିକି ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଆଉ ପରିମାଣବାଚକ ବିଶେଷଣ, ପୂରଣକାରକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ। ଠିକ୍ ଅଛି, ଏଠାରେ ଏଇଟା 2, 3, 6 ପ୍ରକାର ହେଲା। ପୁଣି ଆହୁରି ମଧ୍ୟ ଏହାକୁ ବିଭାଗ କରାଯାଇଛି, ଯେପରିକି ଗଠନାତ୍ମକ ଲକ୍ଷଣ ଓ ବ୍ୟବହାରିକ ନିୟମ ଦିଗରୁ ଏହାକୁ ଅନେକ ଭାବରେ ବ୍ୟକ୍ତ କରାଯାଇଛି, ଯେପରିକି ବିଶେଷ୍ୟର ବିଶେଷଣ ବା ଉଦ୍ଦିଷ୍ଟ ବିଶେଷଣ, ବିଧେୟ ବିଶେଷଣ, 3 ନମ୍ବରରେ ବିଶେଷଣର ବିଶେଷଣ, ପୁଣି 4 ନମ୍ବରରେ ସାର୍ବନାମିକ ବିଶେଷଣ, 5ରେ ବିଶେଷ୍ୟ ରୂପୀ ବିଶେଷଣ, 6ରେ ସମ୍ବନ୍ଧକାରକ ବିଶେଷଣ, 7ରେ କ୍ରିୟା ବିଶେଷଣ ଏବଂ 8ରେ କ୍ରିୟାଜ ବିଶେଷଣ। ତ ନିହାତି ଭାବରେ ଯଦି ଆମେ ସମ୍ପୂର୍ଣ୍ଣ ଉଦାହରଣ ଗୁଡ଼ିକୁ ଦେଖି ଦେଖିକି ସମସ୍ତ ସବୁ ପଢ଼ିବା ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତେଣୁକରି ଆମେ ଆଜି କେବଳ ପଢ଼ିବା ଏଇ ଛଅଟି ବିଷୟରେ ଆଲୋଚନା କରିବା: ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଏବଂ ପୂରଣବାଚକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପଢ଼ିବା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ: ମେଧାବୀ ଛାତ୍ର ସଫଳତା ପାଏ। ମେଧାବୀ ଛାତ୍ର, ଯିଏ ମେଧାବୀ ସେ ସଫଳତା ପାଏ। କଅଁଳ ବଚନ ହୃଦୟ ଜିଣେ। କଅଁଳ ବଚନ କହିଲେ ସମସ୍ତଙ୍କୁ ହୃଦୟଟା ଜିଣି ହୁଏ ଆଉ ସମସ୍ତଙ୍କୁ ଭଲ ଲାଗେ ମଧ୍ୟ। ଅଲଣା କଥାରେ ମନ ବୁଝେ ନା। ବେକାର କଥାରେ ମନଟା ବୁଝେ ନା। ତ ଏଠାରେ ଦେଖ, ମେଧାବୀ, କଅଁଳ, ଅଲଣା ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଏଟା ଯେଉଁ ଅଛି ମେଧାବୀ, ତାପରେ କଅଁଳ ଏବଂ ଅଲଣା, ଏଇଟା ହେଉଛି ଗୋଟେ ଗୋଟେ ବିଶେଷ୍ୟ ପଦ। ମେଧାବୀ ପଦ ଛାତ୍ରର ଗୁଣକୁ ବୁଝାଉଛି, କଅଁଳ ପଦ ବଚନର ଧର୍ମକୁ ଏବଂ ସ୍ୱତନ୍ତ୍ରକୁ ଏବଂ ଅଲଣା କଥାର ଅସାର ଅବସ୍ଥା ନିରର୍ଥକ ପ୍ରକୃତିକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରୁଛି। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ ଓ ଗୁଣକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ତ ଆମେ କ'ଣ ଜାଣିଲେ? ଯଦି ବାକ୍ୟ ମଧ୍ୟରେ କୌଣସି ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ କିମ୍ବା ଗୁଣକୁ ଯଦି ସୂଚାଇଥାଏ, ତାହାକୁ ନିହାତି ଭାବରେ ଗୁଣବାଚକ ବିଶେଷଣର ଅନ୍ତର୍ଗତ ହେବାକୁ ପଡ଼ିବ ବା ତାହାକୁ ଗୁଣବାଚକ ବିଶେଷଣ ମଧ୍ୟ କୁହାଯାଏ। ଠିକ୍ ଅଛି, ତ ଆମେ କ'ଣ ଜାଣିଲେ? ତ ଏଠାରେ ମେଧାବୀ ହେଉଛି କ'ଣ ନା ଗୋଟିଏ ବିଶେଷଣ ପଦ। ଠିକ୍ ଅଛି, ତାପରେ କଅଁଳ ମଧ୍ୟ ଗୋଟିଏ ବିଶେଷଣ ପଦ ଏବଂ ଅଲଣା ମଧ୍ୟ ଗୋଟିଏ ବିଶେଷଣ ପଦ। ଠିକ୍ ଅଛି। ତାପରେ ଆମେ ଯିବା ଆଗକୁ, ଅବସ୍ଥାବାଚକ ବିଶେଷଣ। ତ ଅବସ୍ଥାବାଚକ ବିଶେଷଣ କ'ଣ ଜାଣିବା? ଭଙ୍ଗା ଘର, ଛିଣ୍ଡା ଜାମା, ରୋଗଣା ଦେହକୁ ଭୁଲି ବର୍ମା କଲାର ସାଧନା କରିଥିଲେ। ତତଲା ପାଣିରେ ଘର ପୋଡ଼େନି। ବିବେକ ପାଖରେ ଧନୀ କି ନିର୍ଦ୍ଧନ ଲୋକ ତାର ହିସାବ ନଥାଏ। ତ ଦେଖ, ଏହି ଯେଉଁ ତିନିଟି ଆମେ ଉଦାହରଣକୁ ଆଲୋଚନା କଲେ, ଏଥିରେ ଦେଖ ଭଙ୍ଗା ଗୋଟିଏ ୱାର୍ଡ଼ ଅଛି, ତାପରେ ରୋଗଣା, ତତଲା, ଧନୀ, ନିର୍ଦ୍ଧନ, ଏହିସବୁ ୱାର୍ଡ଼ ଗୁଡ଼ିକ ଆମର ଗୋଟିଏ ଗୋଟିଏ ଅବସ୍ଥାକୁ ସୂଚାଉଛି। ଯେପରିକି ବାକ୍ୟର ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରେ ବା ସୂଚେଇ ଦିଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଯେପରିକି ଦଦରା ନା ଆମ ଡଙ୍ଗାଟା ଦଦରା ହେଇଛି, ଆବଡ଼ା ଖାବଡ଼ା ହେଇଛି। ଫଟା ମାଠିଆ, ଚିରା ଗାମୁଛା, ଗାମୁଛାଟା ଅଛି କିନ୍ତୁ ସେଇଟା ଚିରାଟା। ଚପଲ, ଛିଣ୍ଡା ଚପଲ, ଚପଲଟା ଛିଣ୍ଡି ଯାଇଛି। କାଦୁଆ ନଈ, ନଈଟା କାଦୁଆ ହୋଇଛି। ପାଣିଆ କ୍ଷୀରି, କ୍ଷୀରିଟା ପାଣିଆ ହେଇଛି। ତ ଏଇଟା ଗୋଟେ ଗୋଟେ କ'ଣ ସୂଚାଉଛି ନା ଏଇଟା ଗୋଟେ ଗୋଟେ ତା'ର ଅବସ୍ଥାକୁ ସୂଚାଉଥିବାରୁ ଏହାକୁ ଆମେ ଅବସ୍ଥାବାଚକ ବିଶେଷଣ ବୋଲି କହିବା। ଠିକ୍ ଅଛି, ତ ଏଇଟା ସବୁ ଗୋଟେ ଗୋଟେ ଅବସ୍ଥାବାଚକ ବିଶେଷଣର ଏକ୍ଜାମ୍ପଲ୍। ତ ଏହାପରେ ମୁଁ ଯେଉଁ MCQ ଆଣିବି ବିଶେଷଣ ପଦର, ସେଇଟା ଦେଖିଲେ ନିହାତି ଭାବରେ ଆମେ ଆହୁରି କ୍ଲିଅର୍ ହେଇଯିବା। ଠିକ୍ ଅଛି, ତ କୌଣସି ଗୁଣକୁ ବୁଝାଇଲେ ଆମେ ତାକୁ ଗୁଣବାଚକ ବିଶେଷଣ କହୁଛେ। ଯଦି ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଉଥିଲେ ତାକୁ ଅବସ୍ଥା ସୂଚକ ବା ଅବସ୍ଥାବାଚକ ବିଶେଷଣ ପଦ କହିଥାଉ। ତାପରେ ଆସିଯିବା ଆମେ ସଂଖ୍ୟାବାଚକ ବିଶେଷଣ ପଦକୁ। ତ ଏଠାର ଏକ୍ଜାମ୍ପଲ୍ ଦେଖ, ପୂର୍ବେ ଓଡ଼ିଆ ସାଧବେ 7 ସମୁଦ୍ର 13 ନଈ ପାରି ହୋଇ ବଣିଜ କରୁଥିଲେ।
ସାତ ସମୁଦ୍ର 13 ନଈ ପାରି ହୋଇ। ପୃଥିବୀରେ 12 ମାସରେ 13 ଜାତ, ଜାତ ଅର୍ଥାତ୍ ଯାତ୍ରା, ଯାତ୍ରା ଗୁଡ଼ିକ ହୋଇଥାଏ। ଠିକ୍ ଅଛି। ତ ଏହି ଦୁଇ ଏକ୍ଜାମ୍ପଲ୍ରୁ ଆମେ କ'ଣ ଦେଖିବା ନା, ଏଟା ଦେଖ, ସମୁଦ୍ର ଅଛି, କେତୋଟି ସମୁଦ୍ର କଥା କୁହାଯାଇଛି? ସାତଟି ସମୁଦ୍ର କଥା କୁହାଯାଇଛି। ନଈ ଅଛି, ନଈ କେତୋଟି ନଈର କଥା କୁହାଯାଇଛି ନା 13ଟି ନଈ। ସେହିପରି ପୃଥିବୀରେ କେତେଟା ମାସ ଅଛି ନା 12ଟା ମାସରେ କେତେଟା ଯାତ୍ରା ହେଉଛି ନା 13 ଯାତ୍ରା। ତ ଏଇ ଯେଉଁ ଚାରିଟା ଆମେ ଶବ୍ଦ ଦେଖିଲା, ଗୋଟିଏ ହେଉଛି ଆମର କ'ଣ ତ ଗୋଟିଏ ହେଉଛି ସାତ, ଆଉ ଗୋଟେ 13, 12, 13। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏହି ଶବ୍ଦ ଗୁଡ଼ିକ ପ୍ରଥମ ସାତ ସମୁଦ୍ର ଅର୍ଥାତ୍ ସମୁଦ୍ରକୁ, ନଈକୁ, ମାସକୁ ଏବଂ ଜାତକୁ ସଂଖ୍ୟା ସୂଚକ ସ୍ଥିତି ବିଶେଷିତ ହେବା 13, 12, 7 ଏବଂ 13 ଏଗୁଡ଼ିକ ସୂଚାଉଛି। ତ ତେଣୁକରି ଏହି ଶବ୍ଦ ଗୁଡ଼ିକୁ ଆମେ କ'ଣ କହିଲେ ନା ଏହା ହେଉଛି ସଂଖ୍ୟାବାଚକ ବିଶେଷଣ। କିପରି ଭାବରେ ଦେଖ, ଆଉ ଟିକେ ଭଲ ଭାବରେ ବୁଝିବା। ତ ଏଟା କୁହାଯାଇଛି 1 ମିଟର କପଡ଼ା, ତ କପଡ଼ାଟା କେତେ ମିଟର? 1 ମିଟର ଗୋଟେ ସଂଖ୍ୟାକୁ ବୁଝାଉଛି। ଭାଇ, ପାଞ୍ଚ ଭାଇ, ଭାଇ ତ ଅଛନ୍ତି, କେତେ ଭାଇ? ପାଞ୍ଚ ଭାଇ, ପାଞ୍ଚଟା ଗୋଟେ କ'ଣ ଗୋଟେ ସଂଖ୍ୟା। ଋତୁଟା 6 ଋତୁ, ଏଇଟା ଗୋଟେ ସଂଖ୍ୟା। ରନ୍ଟା 100 ରନ୍, କ୍ରିକେଟରେ ଯେଉଁ ରନ୍ ହୋଇଥାଏ। ଜନମଟା 7 ଜନମ ଏବଂ ଭୁବନଟା 3 ଭୁବନ। ତ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ସଂଖ୍ୟା ଭାବରେ ସଂଖ୍ୟା ଥିବାରୁ ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ, ଯାହାକି ବିଶେଷ୍ୟକୁ ସୂଚାଉଛି, ବିଶେଷିତ କରୁଛି ଏବଂ ସେଇଟା ଗୋଟେ ସଂଖ୍ୟା ହୋଇଥିବାରୁ ଏହାକୁ ସଂଖ୍ୟାବାଚକ ବିଶେଷଣ ପଦ କୁହାଯାଏ। ଏଟାକୁ ଦେଖିଦିଅ, ଆହୁରି ଭଲ ଭାବରେ ବୁଝିବ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ କ୍ରମସୂଚକ ସଂଖ୍ୟା ସୂଚିତ କରେ, ତାହାକୁ ସଂଖ୍ୟାକାରକ ବିଶେଷଣ ମଧ୍ୟ କୁହାଯାଏ। ଠିକ୍ ଅଛି, ସମସ୍ତେ ବୁଝିପାରୁଥିବ। ତ ଏବେ ଆମେ ଆଗକୁ ଯିବା। ତାପରେ ଅଛି ପୂରଣବାଚକ ବିଶେଷଣ। କ'ଣ ନା ପୂରଣବାଚକ ବିଶେଷଣ। ତ ପୂରଣବାଚକ ବିଶେଷଣ କହିଲେ କ'ଣ? ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ ବା ସୂଚାଇଲେ ତାକୁ ପୂରଣବାଚକ ବିଶେଷଣ କୁହାଯାଏ। ପୂରଣବାଚକ ବିଶେଷଣଟା କ'ଣ? ଯେପରିକି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଏହି ୱାର୍ଡ଼ ଗୁଡ଼ିକ ହେଉଛି ପୂରଣବାଚକ ବିଶେଷଣ। ସଂଖ୍ୟାକୁ ଯଦି 1, 2, 3, 4କୁ 1, 2, ଏଇଟା ହେଉଛି ସଂଖ୍ୟାବାଚକ, ସଂଖ୍ୟାବାଚକ। କିନ୍ତୁ ଯଦି ପ୍ରଥମ, ଦ୍ୱିତୀୟ ଏହାକୁ ସୂଚାଇବ, ତାହେଲେ ଏହା ହେଇଯିବ ପୂରଣବାଚକ। କ'ଣ ହେଇଯିବ? ପୂରଣବାଚକ। ତ ଏଇଟା ହେଉଛି ପୂରଣବାଚକ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଓ 1, 2, 3, 4 ଏଇଟା ହେଉଛି ସବୁ ସଂଖ୍ୟାବାଚକ ବିଶେଷଣ। ଏବେ ନିହାତି ଭାବରେ ବୁଝିଥିବ ସମସ୍ତେ। ଠିକ୍ ଅଛି, ଏଟା ଉଦାହରଣକୁ ଦେଖିଦେବା। ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ, ମୋ ଭଉଣୀର ସପ୍ତମ ଶ୍ରେଣୀ। ତ ଅଷ୍ଟମ, ସପ୍ତମ। ଭାଗବତର ଦଶମ ସ୍କନ୍ଦ, ଦଶମ ସ୍କନ୍ଦ, ରାମାୟଣର ଷଷ୍ଠ କାଣ୍ଡ, ଷଷ୍ଠ, ଗୀତାର ଅଷ୍ଟାଦଶ ଅଧ୍ୟାୟ ପଢ଼ିବା ଉଚିତ, ଅଷ୍ଟାଦଶ। ତ ଏହି ୱାର୍ଡ଼ ଗୁଡ଼ିକ ଯେଉଁ ଅଷ୍ଟମ, ସପ୍ତମ, ଦଶମ, ଷଷ୍ଠ ରହୁଛି, ଏହାକୁ ଆମେ କ'ଣ କହିବା ନା ପୂରଣବାଚକ ବିଶେଷଣ କହିବା। ଯେପରିକି ଏଠା ଦେଖ, ତୃତୀୟ ପାଣ୍ଡବ, ଦ୍ୱିତୀୟ ଈଶ୍ୱର, ଏକବିଂଶ ଶତାବ୍ଦୀ, ଚତୁର୍ଥ ସ୍ତମ୍ଭ, ନବମ ଗ୍ରହ। ତ ଏହି ଯେଉଁ ୱାର୍ଡ଼ ଗୁଡ଼ିକ ରହିଲା, ଏହାକୁ ଆମେ ପୂରଣବାଚକ ବିଶେଷଣ ବୋଲି କହିବା। ବହୁତ ଇଜି ଅଛି ପିଲାମାନେ, ଟିକେ ବୁଝିବାକୁ ଚେଷ୍ଟା କରିବା ଉଚିତ, ବୁଝିଯିବ, କିଛି ଅସୁବିଧା ନାହିଁ। ଏଠାରେ ଦେଖିଦେବା ଆଉ ଟିକେ ଭଲ ଭାବରେ। ତ ପୂରଣ ସଂଖ୍ୟାବାଚକ ଆଉ ପୂରଣବାଚକକୁ ଭଲସେ ଆଉ ଟିକେ ବୁଝିବାକୁ ହେଲେ ଏଠାରେ ଆମେ ବୁଝିବା। ତ ଏଇଟା ହେଉଛି ସଂଖ୍ୟାବାଚକ ବିଶେଷଣ ଏବଂ ଏଇଟା ହେଉଛି ପୂରଣବାଚକ ବିଶେଷଣ। ଯେନ୍ତା 1, 1, 3, 11, 18 ଏପରି କହିବା, ସଂଖ୍ୟା ଯାହାର ଡାଇରେକ୍ଟ ଆମର ଉଚ୍ଚାରଣ ହେଉଛି ତାହାକୁ ଆମେ ସଂଖ୍ୟା କାରକ କହିବା। ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏକାଦଶ, ଅଷ୍ଟାଦଶ, ଏହା 18କୁ ଆମେ ଯଦି ଅଷ୍ଟାଦଶ କହିବା ତାହେଲେ ଏହା ଆମର କ'ଣ ହେଇଯାଉଛି? ଏହା ହେଉଛି ପୂରଣବାଚକ ବିଶେଷଣ। 1କୁ ଆମେ ପ୍ରଥମ ବୋଲି କହିବା, 3କୁ ତୃତୀୟ, 11କୁ ଏକାଦଶ। ତ ଏହା ହେଉଛି ପୂରଣବାଚକ ବିଶେଷଣ ଏବଂ ସଂଖ୍ୟାବାଚକ ବିଶେଷଣ ମଧ୍ୟରେ ପାର୍ଥକ୍ୟ।
ସମସ୍ତେ ବୁଝିଥିବେ। ଠିକ୍ ଅଛି। ତ ଏବେ ଆମେ ଯିବା ପରିମାଣବାଚକ। ପରିମାଣବାଚକଟା ବୁଝିବାକୁ ଆହୁରି ସରଳ। ବାକ୍ୟର ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ସୂଚାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। କିଛି ଗୋଟେ ପରିମାଣକୁ ସୂଚାଉଥିବ, ଯେପରିକି ଉଦାହରଣ ମାଧ୍ୟମରେ ଭଲସେ ବୁଝିବା। ତ ଯେପରିକି ତୁମେ ବେତୁଲିଏ ଉଖୁଡ଼ା ଆଣିବ। ବେତୁଲିଏ, ଏଇଟା ଟିକେ ବୁଝିବାକୁ ଚେଷ୍ଟା କର। ବେତୁଲିଏ ଉଖୁଡ଼ା, ଉଖୁଡ଼ା ଯେଉଁ ଭୁଜାଟା ଥାଏ, ବେତୁଲିଏ ଅର୍ଥାତ୍ କୁଲାରେ। ତାପରେ ଗାଈକୁ ବିଡ଼ାଏ ଘାସ ଦିଅ। ଘାସଟା ଦିଅ, କିନ୍ତୁ କେତେ ଦେବ ନା ବିଡ଼ାଏ। ତାପରେ ଗିଲାସେ ପାଣି ଦିଅ। ଗିଲାସେ ପାଣି ଦିଅ। ପାଣିଟା ପାଣି ଦେବ, କିନ୍ତୁ କେତେ ଦରକାର ନା ଗିଲାସେ ଦରକାର। ତ ଗିଲାସରେ ପାଣି ଦେବ। ଏହି ଯେଉଁ ୱାର୍ଡ଼ ଗୁଡ଼ିକ ରହୁଛି, ତ ଗିଲାସେ, ଆମର ବେତୁଲିଟିଏ, ବିଡ଼ାଏ, ତ ଏହି ଯେଉଁ ୱାର୍ଡ଼ ଗୁଡ଼ିକ ରହୁଛି, ଏହା ଗୋଟେ ଗୋଟେ କ'ଣ ସୂଚାଉଛି? ତ ଆମର ପରିମାଣକୁ ସୂଚାଉଛି। ତ ଆହୁରି ଭଲ ଭାବରେ ବୁଝିବା। ଏଠାକୁ ଦେଖ, ଜମିଟା ଅଛି, କିନ୍ତୁ କେତେ ଜମି ନା ମାଣେ ଜମି। ଧାନଟା ଅଛି କେତେ? 2 ଭରଣ। ଚା ଦିଅନ୍ତୁ, କିନ୍ତୁ କେତେ? କପେ ଚା। ଛତୁଆ ପୁଲାଏ ଛତୁଆ। ଆମ୍ବଟା ଝୁଡ଼ିଏ ଆମ୍ବ। ଲୁଗାଟା 12 ହାତି। ମାଛଟା 5 କିଲିଆ। କଦଳୀଟା 2 କାନ୍ଦି। ଚିନିଟା ବସ୍ତାଏ। ପାଣିଟା ମାଠିଆଏ। ତ ଏ ଯେଉଁ ୱାର୍ଡ଼ ଗୁଡ଼ିକ ରହୁଛି, ଚାଉଳ 4 ଗଉଣୀ, ଭାତଟା ହାଣ୍ଡିଏ। ତ ଏ ଯେଉଁ ପରିମାଣ, ଗୋଟେ ଗୋଟେ ପରିମାଣକୁ ବୁଝାଉଛି, ତ ଏଟାକୁ ଆମେ ପରିମାଣବାଚକ ବିଶେଷଣ ବୋଲି କହିଥାଉ। ତାପରେ ଆସିଗଲା ପିଲେ ତୁଳନାତ୍ମକ ବିଶେଷଣ। ତୁଳନା କରାଯିବା ଅର୍ଥରେ ତୁଳନା କରାଯାଉଛି। କିପରି ତୁଳନା କରାଯାଉଛି ଦେଖ, ନଳ ଆଉ ନୀଳ ମଧ୍ୟରେ ନୀଳ ବେଶୀ ଠାରୁ ବେଶୀ ବଲୁଆ। ନଳ ଆଉ ନୀଳ ଅଛନ୍ତି, ସେ ମଧ୍ୟରେ ନୀଳଟା ବେଶୀ ବଲୁଆ। ଭାରତର ସବୁ ଗ୍ରନ୍ଥ ମଧ୍ୟରେ ପ୍ରାଚୀନତମ ବେଦ। ସବୁଠାରୁ ପ୍ରାଚୀନ ଗ୍ରନ୍ଥ ହେଉଛି ବେଦ, ବେଦଟା। ତାପରେ ବ୍ରାହ୍ମଣ ଠାରୁ ମହାନଦୀ ଦୀର୍ଘତର। ମାତୃଭୂମି ସବୁଠାରୁ ଗରିୟାନ। ବିଦ୍ୟାଳୟରେ ବୀରଭଦ୍ର ବରିଷ୍ଠ ଓ ସୁରେନ୍ଦ୍ର କନିଷ୍ଠ। ବରିଷ୍ଠ ଅର୍ଥାତ୍ ବଡ଼, କନିଷ୍ଠ ଅର୍ଥାତ୍ ସବୁଠାରୁ କ୍ଷୁଦ୍ରତମ। ଭାକୁର ମାଛ ଠାରୁ ରୋହି ମାଛ କ୍ଷୁଦ୍ରତର। ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ। ତ ଏ ଯେଉଁ ୱାର୍ଡ଼ ଗୁଡ଼ିକ ରହିଲା, ତ ଦେଖ, ଆମର ଯେଉଁ ବେଶୀ, ପ୍ରାଚୀନତମ, ଦୀର୍ଘତର, ଗରିୟାନ, ବରିଷ୍ଠ, କନିଷ୍ଠ, କ୍ଷୁଦ୍ରତର, କ୍ଷୁଦ୍ରତମ, ତ ଏ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ଶବ୍ଦ ଗୁଡ଼ିକ ଅଛି, ବିଶେଷଣ ପଦ ବାକ୍ୟରେ ଥିବା ଏକାଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନାତ୍ମକ ସ୍ୱତନ୍ତ୍ର ସୂଚାଉଛି। ତୁଳନା ଅର୍ଥରେ ଏହା ବ୍ୟବହାର ହେଇଛି। ଯେପରିକି ଦେଖ, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରି ଉଚ୍ଚ ନୀଚ, ଊଣା ଅଧିକ, ବଡ଼ ସାନ, ସାଧାରଣ ଶ୍ରେଷ୍ଠ ଆଦି ଭେଦରୁ ନିର୍ଣ୍ଣୟ କରିବା ନିମିତ୍ତ ବାକ୍ୟରେ ଯେଉଁ ବିଶେଷଣ ପଦ ବ୍ୟବହାର କରାଯାଏ, ତାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ତୁଳନାତ୍ମକ ବିଶେଷଣ କୁହାଯାଇଥାଏ। ତ ତୁଳନାତ୍ମକ ବିଶେଷଣ ନିହାତି ଭାବରେ ଦେଖ, ତ ତୁଳନାତ୍ମକ ବିଶେଷଣରେ ଯେଉଁ ରହିଲା, ହଁ, ତୁଳନାତ୍ମକ ବିଶେଷଣ ତ ଦୁଇଟି ପଦ ମଧ୍ୟରେ ଯଦି ତୁଳନା ହେଉଛି, ତାହେଲେ ତାକୁ ତୁଳନାତ୍ମକ ବିଶେଷଣ କୁହାଯାଉଛି। ଯେପରିକି ଏଠାରେ ଦେଖ, ନଳ ଆଉ ନୀଳ ମଧ୍ୟରେ ନୀଳ ବେଶୀ ବଲୁଆ। ଭାରତର ସବୁଠାରୁ ସବୁ ଗ୍ରନ୍ଥ ମଧ୍ୟରେ ପ୍ରାଚୀନତମ, ବେଶୀ, ଦୀର୍ଘତର, ଏ ଯେଉଁ ୱାର୍ଡ଼ ଗୁଡ଼ିକ ରହୁଛି, ତାପରେ ଆମର ବରିଷ୍ଠ, କନିଷ୍ଠ, କ୍ଷୁଦ୍ରତର, କ୍ଷୁଦ୍ରତମ, ଏ ଯେଉଁ ୱାର୍ଡ଼ ଗୁଡ଼ିକ ରହୁଛି, ଏହା ହେଉଛି ସବୁ ଯେହେତୁ ଦୁଇଟି ବିଶେଷ୍ୟ ପଦକୁ ମଧ୍ୟରେ ତା'ର ଊଣା ଅଧିକ, ତା'ର ପାର୍ଥକ୍ୟ ବା ସ୍ୱତନ୍ତ୍ର ଦର୍ଶାଉଛି, ତେଣୁକରି ଏହାକୁ କ'ଣ କୁହାଯାଇଥାଏ ନା ଆମର ତୁଳନାତ୍ମକ ବିଶେଷଣ କୁହାଯାଇଥାଏ। ଠିକ୍ ଅଛି ପିଲାମାନେ, ତ ଆମେ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଆହୁରି ନେକ୍ସଟ ପାର୍ଟରେ ଆମେ ବିଶେଷଣ ପଦରେ ଆଉ ଯାହା ରହିଗଲା ତାହାକୁ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏ ଭିଡ଼ିଓଟି ଏତିକିରେ ଥାଉ। ତ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ ପିଲାମାନେ, ଆଉ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ତ ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।